Good evening, friends, this is Basudev Panda. Welcome to Master of English. ପିଲେ, ଅନସିନ୍ ପ୍ୟାସେଜ୍ +2 ପରୀକ୍ଷା 2022ରେ 10 ମାର୍କର ପ୍ରଶ୍ନ ଆସିବ। ତ ବହୁତ ପିଲାଙ୍କର ପ୍ରଶ୍ନ ଥିଲା, ସାର୍, ଅନସିନ୍ ପ୍ୟାସେଜ୍ ସଲ୍ଭ କରିବାର ଟ୍ରିକ୍ ଆଣ୍ଡ ଟିପ୍ସ ବିଷୟରେ ଗୋଟେ ଭିଡ଼ିଓ ଆପଣ ତିଆରି କରନ୍ତୁ। ତ ପିଲେ, ପିଲାମାନଙ୍କର ଡିମାଣ୍ଡ ହେବ ଆଉ ବାସୁଦେବ ପଣ୍ଡା ଭିଡ଼ିଓ ନ କରିବ, ଏଇଭଳିଆ କିଛି ମାନେ ପସିବଲ୍ ହିଁ ନୁହଁ ସେଇଟା। ତ ମୁଁ ଆଜି ସବୁ ବହି ଖୋଜିଲା ପରେ ପାଇଲି ଯେତେବେଳେ, ତ କାରଣ ୱିଥ୍ ପ୍ରୁଫ୍ କହିବାର ଅଛି, ଖାଲି ଭିଡ଼ିଓ କରିକି କହିଦେଲେ ହେବ ନାହିଁ। What is the proof? କେଉଁଠି ବହିରେ କ'ଣ ଲେଖା ହେଇଛି ଅନସିନ୍ ପ୍ୟାସେଜ୍ ସଲଭିଂ ଉପରେ? ତ ଆଜି ଦେଖିବା। ମୁଁ ଗୋଟେ ଗ୍ରାମର ବହିରୁ ଏଇଟା ନେଇଛି ଆଉ what is that book ମୁଁ ପରେ କହିବି ତୁମକୁ। ତ let us start how to solve unseen passage. ତ ଯିବା ସିଧା ମୋବାଇଲ ସ୍କ୍ରିନ୍ ଉପରକୁ। ଦେଖ, ଏଠି କ'ଣ ଲେଖା ହେଇଛି? Suggestions to solve unseen passage. The following guidelines are suggested which would help the student to understand the detailed text and unseen passage. ଦେଖ, unseen passage and answer short type question. Short ସଂକ୍ଷିପ୍ତ ପ୍ରଶ୍ନ କିଭଳି? ଆମର 2 ମାର୍କ ବିଶିଷ୍ଟ ପ୍ରଶ୍ନ, ପାଞ୍ଚଟି ପ୍ରଶ୍ନ ଆସିବ, ଆମେ ଜାଣିଛେ। ତ ପ୍ରଥମ point, first point is read the passage carefully. ପ୍ୟାସେଜଟାକୁ ଯତ୍ନ ସହିତ ପଢ଼ିବା ପ୍ରଥମେ two or three times. Two or three times ନହେଲେ ବି ଆମେ ବୁଝିଲା ପର୍ଯ୍ୟନ୍ତ ପଢ଼ିବା ପିଲେ। More till you comprehend. Comprehend କହିଲେ understand the subject matter of the passage. ତ ସବଜେକ୍ଟ ମ୍ୟାଟରକୁ ବୁଝିଯିବା ପ୍ରଥମ ଜିନିଷ। ତାପରେ 2 ନମ୍ବର ପ୍ରଶ୍ନ ହେଉଛି ask the question to yourself. ନିଜକୁ ପ୍ରଶ୍ନ ପଚାରିବା। କ'ଣ ପ୍ରଶ୍ନ ପଚାରିବା? What is the paragraph about? ସେ ପ୍ୟାସେଜଟା କେଉଁ ବିଷୟରେ ଅଛି? ତ ପ୍ୟାସେଜ ଗୁଡ଼ିକ କେଉଁ ବିଷୟରେ ଥାଏ ଦେଖ ପିଲେ। The passage may be about education, ଶିକ୍ଷା, ଗେମ୍ସ ଅର୍ ସ୍ପୋର୍ଟସ୍, ଖେଳ, ଦେନ୍ ସାଇଣ୍ଟିଫିକ୍ ଇନଭେନସନ୍, ବୈଜ୍ଞାନିକ କ'ଣ ଉଦ୍ଭାବନ ବିଷୟରେ ଥାଇପାରେ, ଆଡ଼ଭେଞ୍ଚର, ଦୁଃସାହସିକ କାର୍ଯ୍ୟ ହେଇପାରେ, ପ୍ଲେସ୍, କୌଣସି ସ୍ଥାନ ବିଷୟରେ ଥାଇପାରେ, କୌଣସି ପଶୁ ବିଷୟରେ ଥାଇପାରେ, କୌଣସି ଗଳ୍ପ ବି ହେଇପାରେ। ତ ଏଇଭଳିଆ କିଛି ପ୍ୟାସେଜ୍ ହେଇପାରେ ଯେଉଁଟା ଅନସିନ୍ ପ୍ୟାସେଜ୍ ସବୁ ଆସେ। ତାପରେ ଯିବା ପରବର୍ତ୍ତୀ ଲାଇନ୍। ପରବର୍ତ୍ତୀ ଲାଇନ୍ ଦେଖିବା କ'ଣ ଅଛି। ପରବର୍ତ୍ତୀ ଲାଇନ୍ରେ who are the person described in it? କେଉଁ କେଉଁ ଲୋକଙ୍କ ବିଷୟରେ କୁହାହେଇଛି, କ'ଣ ବିଷୟରେ କୁହାହେଇଛି। ତାପରେ what are the places or things spoken of? କେଉଁ ଲୋକଙ୍କ ବିଷୟରେ କୁହାହେଇଛି, କେଉଁ ଜିନିଷ ବିଷୟରେ କୁହାହେଇଛି। ତାପରେ the answer will help you to grasp the main idea. କାହିଁକି ବୁଝିବା? କାରଣ ହେଉଛି ମେନ୍ ଆଇଡ଼ିଆକୁ ବୁଝିବା ପାଇଁ ଯେ କେଉଁ ବିଷୟରେ ଲେଖା ହେଇଛି। Once the main theme is conceptualized, ଗୋଟେ ଥର ଆମେ ମେନ୍ ଥେମ୍କୁ କନସେପଚୁଆଲ କରିଦେଲେ, ବୁଝିପାରିଲେ, in the mind, understanding of the details will follow. ତାପରେ 2 ନମ୍ବର ପଏଣ୍ଟ। 2 ନମ୍ବର ପଏଣ୍ଟ କ'ଣ? Read the comprehension question mindfully. 2 number କାମ ହେଲା ପ୍ରଶ୍ନ ଗୁଡ଼ିକୁ ପଢ଼ିବା। ଠିକ୍ ଅଛି, ଏତିକିରେ ସରୁନାହିଁ ପିଲେ, ବହୁତ ସାରା ଜିନିଷ ଅଛି, ଶେଷ ପର୍ଯ୍ୟନ୍ତ ଦେଖିବା। So question mindfully and try to understand what detail information the question requires. କ'ଣ କ'ଣ ପ୍ରଶ୍ନର ଡିମାଣ୍ଡ କ'ଣ କ'ଣ ଅଛି। ବର୍ତ୍ତମାନ ପ୍ରଶ୍ନ ପଢ଼ିବା। From the point of view, for example, ଉଦାହରଣ ସ୍ୱରୂପ, there should be WH or non WH question. ଦୁଇ ପ୍ରକାର କ୍ୱେଶ୍ଚିନ୍, ଦୁଇ ପ୍ରକାର ଆସେ ପିଲେ। ଗୋଟେ ହେଉଛି WH question, ଆଉ ଗୋଟେ ହେଲା ନନ୍ WH question. ମନେ ରଖିବା, ଦୁଇ ପ୍ରକାର ପ୍ରଶ୍ନ ଆସେ। And from the content point of view there can be factual, inferential, local or global question. କ'ଣ? ଫ୍ୟାକ୍ଚୁଆଲ, ସତ୍ୟ ନିର୍ଦ୍ଧାରିତ, ଇନଫେରେନ୍ସିଆଲ, ଇନଫରେନ୍ସିଆଲ କହିଲେ କ'ଣ? ସମ୍ବନ୍ଧିତ, ଲୋକାଲ ସାଧାରଣ, ଆଣ୍ଡ ଗ୍ଲୋବାଲ ମାନେ ଯେଉଁଟା normally those question that's are being asked. Try to understand the meaning of WH words. ବର୍ତ୍ତମାନ ରହିଲା ଯେ WH words ଗୁଡ଼ିକର ମିନିଂ ଜଷ୍ଟ ଟିକେ ବୁଝିଦେବା ଯେ କେଉଁ WH word ଥିଲେ କେଉଁ ଭଳିଆ ଆମେ ଉତ୍ତର ଲେଖିବା। ଦେଖ ପିଲେ, ଏଠି ଆସିଲା ହ୍ୱାଟ୍। ପ୍ରଥମେ ଆସିଲା, ପ୍ରଥମ WH word ହେଲା what. What କ'ଣ ପାଇଁ ବ୍ୟବହାର ହେଉଛି? We use what to ask about things, place, people, events, to specify one or more from the indefinite numbers. କୌଣସି ପଦାର୍ଥ, ସ୍ଥାନ, ବ୍ୟକ୍ତି ବା ଘଟଣା ସମ୍ବନ୍ଧରେ ଜାଣିବା ପାଇଁ ଏବଂ ଅନିର୍ଦ୍ଦିଷ୍ଟ ସଂଖ୍ୟା ମଧ୍ୟରୁ ଗୋଟିଏ ଅଧିକ ସଂଖ୍ୟାକୁ ନିର୍ଦ୍ଦିଷ୍ଟ କରିବା ପାଇଁ ହ୍ୱାଟ୍ ବ୍ୟବହାର କରାଯାଏ। ଯେମିତି what books do you read, what is your name, what is the time, what is aim in your life, what is ସେ ଏଭଳିଆ। ତାପରେ ଆଇଲା ହୁ। ହୁରେ କ'ଣ ପିଲେ? We use who to ask about people, ଲୋକମାନଙ୍କ ବିଷୟରେ ମାନେ ଜାଣିବା ପାଇଁ, either subject or subject to ask about the name, name ଜାଣିବା ପାଇଁ, ଆଇଡେଣ୍ଟିଫାଇ ଅର୍ ଫଙ୍କସନ୍, କାର୍ଯ୍ୟ ଜାଣିବା ପାଇଁ, କୌଣସି ବ୍ୟକ୍ତିମାନଙ୍କର ପରିଚୟ କିମ୍ବା କାର୍ଯ୍ୟ ସମ୍ବନ୍ଧରେ ଜାଣିବା ପାଇଁ ହୁ ବ୍ୟବହାର କରାଯାଏ। ତ ହୁ କର୍ତ୍ତା ସମ୍ବନ୍ଧରେ ସୂଚନା ଦେବ। ଯେତେବେଳେ ହୁ ରିଲେଟେଡ୍ କ୍ୱେଶ୍ଚିନ୍ ଆସିଲା, ଆମେ ନିଶ୍ଚିତ ଭାବେ କୌଣସି ଥିଙ୍ଗସ୍, ପ୍ଲେସ୍ର ନେମ୍ସ ବିଷୟରେ ଆମେ ଉତ୍ତର ଦେବା। So who is your headmaster, who is standing at the gate, who broke the glass, ଏଇଭଳିଆ କିଛି ପ୍ରଶ୍ନ। ହୁ ଅର୍ ହୁମ୍ ମଧ୍ୟ କର୍ମ ବିଷୟରେ ସୂଚନା ଦେଇଥାଏ। ପରବର୍ତ୍ତୀ WH word କ'ଣ ପିଲେ? Which. ହ୍ୱିଚ୍ଟା କେଉଁ ବିଷୟରେ ଦିଏ ଦେଖିବା। Which ହେଲା, we use which to ask about one person or thing. କୌଣସି ଜଣେ ବ୍ୟକ୍ତି କିମ୍ବା ଜିନିଷ ଉପରେ, number of people or thing, ମାନେ ବହୁତ ଲୋକଙ୍କ ବିଷୟରେ ବି ହେଇଥାଏ। ବହୁତ ପ୍ଲୁରାଲ୍ ଆଉ ସିଙ୍ଗୁଲାର ମାନଙ୍କ ପାଇଁ ବ୍ୟବହାର ହୁଏ। ସୋ ସୀମିତ ବା ସ୍ୱଳ୍ପ ସଂଖ୍ୟକ ବ୍ୟକ୍ତି ବସ୍ତୁ ମଧ୍ୟରୁ ନିର୍ବାଚନ ପସନ୍ଦ ବାଛିବା ପାଇଁ ହୁଇଚ୍ ବ୍ୟବହାର କରାଯାଏ। ଯେମିତି, "Which colour do you like?" କେଉଁ କଲର୍ ତୁମକୁ ଭଲ। "Which way is quicker, by bus or train?" କେଉଁ ରାସ୍ତାରେ ଆମେ ଯିବା, ବସ୍ରେ ଯିବା ନା ଟ୍ରେନ୍ରେ ଯିବା? "Which language do you study?" ତ ଏଇଭଳିଆ କିଛି ପ୍ରଶ୍ନ। ତାପରେ ଆସିଲା ହୁଜ୍। ହୁଜ୍ଟା କ'ଣ? We use which to ask which person something belongs to. Which to ask which person or something, କାହାର ଏଇଟା ସେଇ ବିଷୟରେ। ହୁଜ୍ ଡିନୋଟ୍ସ ପଜେସନ୍। ପଜେସନ୍ କହିଲେ ଓନରସିପ୍। ପଦାର୍ଥଟି କାହାର ବା କେଉଁ ବ୍ୟକ୍ତିଙ୍କର ଜାଣିବା ପାଇଁ ହୁଜ୍ ବ୍ୟବହାର କରାଯାଇଥାଏ। ଏହା ଏକାଧିକର ବା ମାଲିକାନା ସମ୍ବନ୍ଧରେ, ଯେମିତି whose book, pen, bicycle, house is that, whose fault is this. ତାପରେ ହେଲା ପିଲେ when. When ବିଷୟରେ ଆମେ ସମସ୍ତେ ଜାଣିଥିବା। ୱେନ୍ଟା କ'ଣ ପାଇଁ ବ୍ୟବହାର ହୁଏ? ୱେନ୍ଟା normally it is use for adverb of time. ତ ଏଠି we use when to ask about point in time or period of time, okay? ନିର୍ଦ୍ଦିଷ୍ଟ ସମୟ ସୀମା କିମ୍ବା ବୟସ ସୀମା, ଦିନ, ମାସ, ବାର ସମ୍ବନ୍ଧରେ ଜାଣିବା ପାଇଁ ୱେନ୍ ବ୍ୟବହାର କରିଥାଏ। ତ ପିଲେ, ଏଇଟା ମୁଁ କହିବା ଅର୍ଥ ଥିଲା, ଏଇ ଜିନିଷ କହିବାର ଅର୍ଥ ଥିଲା, ଏଇ ପଏଣ୍ଟ ଗୁଡ଼ିକ ଉପରେ ଆମେ ଆନ୍ସର୍ ଲେଖିବା ସେଇଥିପାଇଁ। ତାପରେ ଅଛି, ତାପରେ ଆନ୍ସର୍ କେମିତି ଲେଖିବା। ତାପରେ ଆଇଲା ହ୍ୱେର୍। ହ୍ୱେର୍ରେ କ'ଣ ଅଛି? We use where to ask about place, village, town, city, country. ସ୍ଥାନ, ଅବସ୍ଥିତି, ଦିଗ ଆଦି ଜାଣିବା ପାଇଁ ହ୍ୱେର୍ ବ୍ୟବହାର। ଏହା ଗ୍ରାମ, ସହର, ନଗର, ଦେଶ ସମ୍ବନ୍ଧରେ ସୂଚନା ଦିଏ। ଯେମିତି ଦେଖ, "Where was Nehru born?" "Where do you live?" "Where is the farm?" "Where is Delhi?" "Where are they going?" ଏଭଳିଆ ପ୍ରଶ୍ନ। ତାପରେ ଆସିଲା ୱାଇ। ୱାଇଟା ଯାହାକୁ ଆମେ ଗ୍ଲୋବାଲାଇଜ୍ କ୍ୱେଶ୍ଚିନ୍ ବୋଲି କହୁଛେ ବୋଲେ ୱାଇଟା। ତ ୱାଇଟା କ'ଣ? We use why to ask about the reason of an action. କାରଣ, କୌଣସି କାର୍ଯ୍ୟର କାରଣ, କୌଣସି କାର୍ଯ୍ୟ ବା ଘଟଣା କାରଣ ସମ୍ବନ୍ଧରେ ଜାଣିବା ପାଇଁ ୱାଇ ବ୍ୟବହାର କରାଯାଇଥାଏ। So why are you sad? ତୁମେ ଦୁଃଖିତ କାହିଁକି? Why is Raghu absent? Raghu କାହିଁକି ଆବସେଣ୍ଟ ହେଲା? Why are they late? ସେମାନେ କାହିଁକି ଡେରି କଲେ? Why did she come here? ସେ କାହିଁକି ଏଠିକୁ ଆସିଲା? ତ ଏଇଭଳିଆ କିଛି ପ୍ରଶ୍ନ। ତାପରେ ଆସିଲା ହାଉ। ଏଇ WH ward ଗୁଡ଼ାକ ଭାରି ବହୁତ ଇମ୍ପୋର୍ଟାଣ୍ଟ ପିଲେ। କାହିଁକି ଦେଖ, we use how to ask about way in which something happens. କେଉଁ ଭଳିଆ ସ୍ଥିତିରେ ହେଇଛି କି କେଉଁ ଭଳିଆ ସ୍ଥିତିରେ କରାହେଇଛି, କେଉଁ ଉପାୟରେ, କେଉଁ ଅବସ୍ଥାରେ କେଉଁ ଘଟଣା ବା ଅବସ୍ଥା ଘଟିଲା, ତାହା ଜାଣିବା ପାଇଁ ହାଉ ବ୍ୟବହାର କରାଯାଇଥାଏ। ତ ବର୍ତ୍ତମାନ ଦେଖିବା ପିଲେ 3 ନମ୍ବର ପଏଣ୍ଟ। ଏଇଟା ଥିଲା 1 ଆଉ 2 ନମ୍ବର ପଏଣ୍ଟ। 3 ନମ୍ବର କ'ଣ? Try to find out the answer in the passage. Answer ବାହାର କରିବା ପାଇଁ ଚେଷ୍ଟା କରିବା। Underline the keywords ପିଲେ, କିନ୍ତୁ +2 ଏକ୍ଜାମରେ ଆମେ କିୱାର୍ଡ଼ସକୁ ଅଣ୍ଡରଲାଇନ୍ କରିବା ପାରିବା ନାହିଁ। Phrases or expression relevant to the question. Make a sentence of your own. ମନେ ରଖିବା, ନିଜ ଭାଷାରେ ବାକ୍ୟ ଗଠନ କରିବା। Underline words. Your answer to the question must be brief. ସଂକ୍ଷିପ୍ତ ହେବା ଦରକାର। ଟୁ the point, point ଉପରେ ଥିବା ଦରକାର। Above all, they should be simple and clear. Simple and clear ଭାଷାରେ ଉତ୍ତର ଥିବା ଦରକାର। 4 ନମ୍ବର ପଏଣ୍ଟ। 4 ନମ୍ବର ପଏଣ୍ଟ କ'ଣ ବୋଲେ? Don't try to copy out the answer from the passage. ବହୁତ ପିଲା କ'ଣ କରନ୍ତି? ପ୍ୟାସେଜକୁ ଉତାରି ଦିଅନ୍ତି। ପ୍ୟାସେଜକୁ ଉତାରି ଦେଲେ ପିଲେ, ଆମର ଇମ୍ପ୍ରେସନ୍ ଏକ୍ଜାମିନର ପାଖରେ ଖରାପ ହେଇଯାଏ, ଫଳରେ ଆମେ କମ୍ ମାର୍କ ପାଉ। ମୁଁ କହୁନି କି ତୁମେ ଜିରୋ ପାଇବ, ବଟ୍ କମ୍ ମାର୍କ ପାଇବ, 50% ମାର୍କ ପାଇବ। ତେଣୁ ନିଜ ଭାଷାରେ ଟ୍ରାଏ କରିବା ଲେଖିବା ପାଇଁ। 5 ନମ୍ବର ପଏଣ୍ଟ। 5 ନମ୍ବର ପଏଣ୍ଟ କ'ଣ? Comprehension question don't have any logical sequence. ୟାର କୌଣସି ଲଜିକାଲ ସିକ୍ୱେନ୍ସ ନଥାଏ and they are asked at random. Randomly ପଚରା ହେଇଥାଏ। Your answer to the question should be given accordingly in separate sentence. Separate separate ସେଣ୍ଟେନ୍ସରେ ଉତ୍ତର ଦେବା ଦରକାର। 2 ମାର୍କର ପ୍ରଶ୍ନ ଦୁଇଟା ଧାଡ଼ି ଭିତରେ ଉତ୍ତର ହେବା ଦରକାର and clearly numbered with the number corresponding to that questions. ନମ୍ବରଟା ଠିକ୍ ହିସାବରେ ଦେବା ଦରକାର ପିଲେ। Several answer should never be jumbled together in a paragraph. ଗୋଟେ ପାରାଗ୍ରାଫରେ ସବୁ ଆନ୍ସର ଲେଖିବା ନାହିଁ, ନମ୍ବର ଗୁଡ଼ିକ ଅଲଗା ଅଲଗା ଲେଖିବା। 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ କ'ଣ? Read the answer and be sure that they do not contain any spelling, grammatical error. ଉତ୍ତର ଲେଖିଲା ପରେ କାମ ହେଉଛି ଦ୍ୟାଟ୍ ଆମେ ଉତ୍ତରକୁ ପଢ଼ିବା ଆଣ୍ଡ ଯେମିତି କୌଣସି ସ୍ପେଲିଂ ଏରର ନଥିବ, ଗ୍ରାମାଟିକାଲ ଏରର ନଥିବ or error in punctuation, punctuation related error ବି ନଥିବ। Correct them if there is any. ତ ମନେ ରଖିବା ତିନିଟା ଏରର କ'ଣ କ'ଣ? ଗୋଟେ ହେଲା ସ୍ପେଲିଂ, ଗୋଟେ ଗ୍ରାମାଟିକାଲ ଆଉ ଗୋଟେ ପଙ୍କ୍ଚୁଏସନାଲ ରିଲେଟେଡ୍। ଏଇ ତିନିଟା ଏରର ନଥିବା ଦରକାର। ତାପରେ ଯିବା 7 ନମ୍ବର ପ୍ରଶ୍ନ। ସରି ଆସିଲାଣି ପିଲେ। 7 ନମ୍ବର ପ୍ରଶ୍ନଟି କ'ଣ? 7 ନମ୍ବରଟା କ'ଣ? 7 ନମ୍ବର ହେଉଛି ତୁମର finally, read the question again. ପୁଣି ଥରେ ପ୍ରଶ୍ନ ପଢ଼ିବା one by one and compare them with your answer. ଉତ୍ତର ସହିତ ତୁଳନା କରିବା ଯେ ଉତ୍ତର ଠିକ୍ ଅଛି ନାହିଁ, to see whether your answer conform and spirit of requirement of the questions. Add or alter if necessary. ଯଦି କିଛି ଦରକାର ହୁଏ, ତା ଭିତରେ କିଛି ପରିବର୍ତ୍ତନ କରିବା। ପିଲେ, ଏଇ 10 ମାର୍କର ପ୍ରଶ୍ନ ଉତ୍ତର ଲେଖିବା ପାଇଁ ଆମକୁ 18 ମିନିଟ୍ ସମୟ ମିଳିବ। 18 ମିନିଟ୍ ଭିତରେ ଆମକୁ ଏତେ ସବୁ କାମ କରିବାର ଅଛି। ତାପରେ ତିନିଟା ୟୁକୁ ମନେ ରଖିବା ପିଲେ। ଏଇ ତିନିଟା, these three U's are important. One, understanding the passage and question. ପ୍ରଥମ ପ୍ୟାସେଜକୁ ଏବଂ କ୍ୱେଶ୍ଚିନ୍କୁ ବୁଝିବା। ଆଉ 2 ନମ୍ବର ହେଲା understanding and noting down the keywords. Keywords and point ସବୁକୁ ମନେ ରଖିବା। ନମ୍ବର 3 ହେଲା using the keywords in the sentence. ସେଇ କିୱାର୍ଡ଼ସକୁ ବାକ୍ୟ ଗଠନ କରି ଉତ୍ତର ଲେଖିବା। ଆଶା କରୁଛି ତୁମେ ବୁଝି ଯାଇଥିବ କେଉଁ ଭଳିଆ ଉତ୍ତର ଆମେ ଲେଖିବା।
ପରବର୍ତ୍ତୀ କ୍ଲାସ୍ରେ ପୁଣି ଦେଖା ହେବ। Bye bye.